ଆଗେ ଏବେ ଖାଇବା ଦିଆ ହେଉଥିଲା। ତାଙ୍କର ଟିକେ ଭୋକ ହେଲାଣି, କିଛି ସକାଳୁ ଖାଇବା ହେଇଥିଲା। ଟାଇମ୍ ହେଲାଣି କେତେ? 11:30 ହେଲାଣି, ସେଥିପାଇଁ ଭୋକ ଲାଗିଲା। 5 ଟଙ୍କିଆ ମିଲ୍ ଖାଇଦେନୁ। ତ ବିନ୍ଦାସ କାମ ଚାଲିବ, ଦେଖାଯାଉ କ'ଣ ହେଉଛି।
ଗୁଡ୍ ମର୍ଣ୍ଣିଂ, କେମିତି ଅଛ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଲାଣି 9ଟା। କ'ଣ କରିବା, ଏବେ ଅଧଘଣ୍ଟା ପୂର୍ବରୁ ହିଁ ଉଠିଛି। ଆଜି ସଟ୍ଡାଉନ୍ ଅଛି, କିଛି କାମ ବି ବେଶୀ କିଛି ନାହିଁ। ଅଫିସ୍ କାମ ଟିକେ ଅଛି। ଏବେ ସାଇଟ୍ ଉପରକୁ ଯିବି, କ୍ଲାଏଣ୍ଟ ଆସୁଛନ୍ତି। ଜାଣିଛନ୍ତି ଆପଣ, ମାର୍କେଟିଂରେ ମୁଁ କାମ କରୁଥିଲି, ଆଉ ସେଇଥିପାଇଁ ଉଠି ପଡ଼ିଲି ଆଜି ଜଲ୍ଦି। ଗୋଟେ କ୍ଲାଏଣ୍ଟ ଫୋନ୍ କଲା, ଯାଉଛି ଟିକେ ଏମ୍ସ ଏରିଆକୁ। ଏମ୍ସରେ ଆମର ପ୍ଲଟିଂ ପ୍ରୋଜେକ୍ଟ ସବୁ ଚାଲିଛି। ଚାଲ ଯିବା, ଲେଟ୍ ହେଇଯିବ ପୁଣି କୁଆଡ଼େ, କଷ୍ଟମର ଆଉ କିଏ ନେଇଯିବ। ଆଉ ସକାଳୁ ସକାଳୁ ଉଠିବାଟା କେତେ କଷ୍ଟ ଭାରି। ଯେଉଁ ଛୁଟି ଦିନ ଥିବ, ଭାବିଥିଲି 11ଟା ମୋତେ ଶୋଇବି, କିନ୍ତୁ ସକାଳୁ ସକାଳୁ ଠିକ୍ 8ଟା ଟାଇମ୍ରେ ଫୋନ୍ ଆସିଯିବ, ସାଇଟ୍ ଅଛି। ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ହଉ, ଚାଲ ଯିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଭଲ ଭୁବନେଶ୍ୱର ଏରିଆ ଆପଣ ଦେଖାଉଛୁ, ଏନ୍ଜୟ କରନ୍ତୁ। ଚାଲ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ
ଆମେ ଏବେ ଏଇଠି ଅଛୁ ଆମ ଏମ୍ସ ଏରିଆରେ। ଆଉ ଏଠି ସାଙ୍ଗରେ ଆମ ସାଙ୍ଗରେ ଅଛି, ତାକୁ ରାଜ ଅଛି। ରାଜ ହେଉଛି ଆମ ଜିମ୍ ବୟ, ସେ ହେଉଛି ଜିମ୍ ବୟ ଆମର। ଆଉ ତାର ଜିମ୍ କରି ଯଦି ବଡି ଦେଖୁଛନ୍ତି କେମିତି କରୁଛି ସିଏ, ତାର ଜିମ୍ ବୟ। ଏବେ ସେ ଜିମ୍ ଛାଡ଼ିକି ମାର୍କେଟିଂ କାମ ଲାଗିଲାଣି ଆମର, ବେପାର କରିବ।
ଆପଣ ଯଦି ପାରୁଛନ୍ତି ତାହେଲେ ଆସିବେ ଜିମ୍, ଆମର ଆଇଗିଣିଆରେ ରହୁଛି।
ଭଲ ରେଟ୍।
ପାତ୍ରପଡ଼ାରେ 1000 ଟଙ୍କା ଆଡ଼ମିସନ୍, ମନ୍ଥଲି 700 ଟଙ୍କା। ଆସିବେ, ଜିମ୍ କରିବେ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ, ଆମ ନାଁ ଯଦି ଧରି କରି ଆସିବେ, ଟିକେ ଡିସକାଉଣ୍ଟ କରିଦେବେ ସିଏ। ଆଉ ତା ସହିତ ଆମର ଅଛନ୍ତି ଏଇଠି ଆମର ଗଗନ ଭାଇ। ଗଗନ ଭାଇ ଇଏ ଜଣ ସଞ୍ଜୀବ ସାରେ, ତାର ଗଗନ ଭାଇ। ଗଗନ ଭାଇ ସବୁବେଳେ ସତ କଥା କୁହେ। ଏଇଟା ହେଉଛି ଆହାର କେନ୍ଦ୍ର ଏମ୍ସର। ଏବେ ଖାଇବା ଦିଆ ହେଉଥିଲା। ତାଙ୍କର ଟିକେ ଭୋକ ହେଲାଣି, କିଛି ସକାଳୁ ଖାଇବା ହେଇଥିଲା। ଟାଇମ୍ ହେଲାଣି କେତେ? 11:30 ହେଲାଣି, ସେଥିପାଇଁ ଭୋକ ଲାଗିଲା। 5 ଟଙ୍କିଆ ମିଲ୍ ଖାଇଦେନୁ। ତ ବିନ୍ଦାସ କାମ ଚାଲିବ, ଦେଖାଯାଉ କ'ଣ ହେଉଛି ଆଗକୁ।
ଅଫିସ୍ କାମ ଯାହା ସବୁ ଥିଲା ସବୁ ସରିଗଲା। ଏବେ ଅଫିସ୍ ଛୁଟି ଅଛି। ଅଫିସରେ ମୁଁ ଆସି ବସିଛି, ଖାଲି ଏମିତି ଅଫିସରେ ବସିଛି। କ'ଣ କରିବା, କିଛି କାମ ବି କିଛି ନାହିଁ। ଅଫିସ୍ ଅଛି, କଲ୍ କ୍ଲାଏଣ୍ଟକୁ ସେଇଠି କଲ୍ କରିବାର ଅଛି। ଠିକ୍ ଅଛି, ଆଜି ଗୋଟେ ଆପ୍ଲିକେସନ୍ ବିଷୟରେ କହୁଛି। ଆପ୍ଲିକେସନ୍ ତ ନୁହେଁ, ଗୋଟେ ୱେବସାଇଟ୍ ବିଷୟରେ କହୁଛି, ଯେମିତି ଆପଣ ଗୋଟେ ଇଜି ୱେରେ ଆଜି ପଇସା କମେଇ ପାରିବେ। ଠିକ୍ ଅଛି, ଆପଣ ସମସ୍ତେ ପେଟିଏମ୍ ତ ୟୁଜ୍ କରୁଥିବେ। ପେଟିଏମ୍ ଦ୍ୱାରା ଆପଣ କେମିତି ପଇସା ଇନକମ୍ କରିପାରିବେ, ଗୋଟେ ଭଲ ଆପ୍ଲିକେସନ୍ ମଧ୍ୟରେ ଆପଣ ଇଜି ୱେରେ ଗୋଟେ ପଇସା ଇନକମ୍ ଯେମିତି କରିପାରିବେ, ସେ ବିଷୟରେ ଆପଣ ଆଜି କହୁଛି, ମୁଁ ଆପଣଙ୍କୁ କହିବି। ସମସ୍ତେ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି? ମୁଁ ଦେଖନ୍ତୁ, ଯେମିତି କେହି ସ୍କିପ୍ କରନ୍ତୁନି, ଠିକ୍ ଅଛି? ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଜାଣିପାରିବେନି ପ୍ରୋସେସଟା କ'ଣ। ତ ପ୍ରୋସେସ୍ ନ ଜାଣିପାରିଲେ ଆପଣଙ୍କୁ ଅସୁବିଧା ହେବ, ଠିକ୍ ଅଛି? ଆଉ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆଉ କେମିତି ଆପଣ ଗୋଟେ ମୁଁ ଟ୍ରିକ୍ସ ଆପଣଙ୍କୁ କହୁଛି, ଆଉ ଯେଉଁ ଟ୍ରିକ୍ ଦ୍ୱାରା ଆପଣ ପଇସା ଇନକମ୍ କରିପାରିବେ ଇଜି ୱେରେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବୁ। ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ପଇସା ଇନକମ୍ କରିପାରିବେ। ଚାଲନ୍ତୁ, ବଢ଼ିଆ ଆପ୍ଟା, ବଢ଼ିଆ ଆପ୍ଲିକେସନ୍ଟା ଅଛି। ସମସ୍ତେ ଦେଖନ୍ତୁ, ସମସ୍ତେ ୟୁଜ୍ କରନ୍ତୁ। ରେଫରାଲ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ବି ଦେଇଦେମି। ସମସ୍ତେ ଲିଙ୍କ୍ କ୍ଲିକ୍ କରି, ସମସ୍ତେ ସେ କ୍ଲିକ୍ କରିକି ସମସ୍ତେ ତାକୁ ୟୁଜ୍ କରନ୍ତୁ ଆଉ ପଇସା ଚାହିଁଲେ ଇନକମ୍ ତାକୁ କରନ୍ତୁ। ଠିକ୍ ଅଛି, ଚାଲ ଯିବା, ଦେଖାଇ ଦେଉଛି ଆପଣମାନଙ୍କୁ। ସ୍କ୍ରିନ୍ରେ ଦେଖନ୍ତୁ।
ଦେଖନ୍ତୁ, ମୋ ଲିଙ୍କରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପ୍ରଥମେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଆପଣ ନମ୍ବର ଦେବେ, ଠିକ୍ ଅଛି? ନମ୍ବର ଏଇଠି ଆପଣ ନମ୍ବର ଦେଇଦେବେ। ନମ୍ବର ଦେଇକି ସାରିଲା ପରେ ଆପଣ ଏଇଠି ଆପଣ ପାସୱାର୍ଡ଼ ଦେବେ। ସେକେଣ୍ଡରେ ଆପଣ ପାସୱାର୍ଡ଼ ଦେବେ, ଠିକ୍ ଅଛି? ପାସୱାର୍ଡ଼ ଦେଇକି ଆପଣ ଏଠି OTP ଆପଣ ସେଣ୍ଡ ମାରି ସେଣ୍ଡ ଉପରେ କ୍ଲିକ୍ କରିବେ। ଯେମିତି ମୁଁ କହୁଛି, ସେଭଳିଆ ଆପଣ ପ୍ରୋସେସ୍ କରନ୍ତୁ। ଆପଣ ଦେଇ ଆପଣ ସେଣ୍ଡ ଉପରେ OTP ମାରିବେ। OTP click କରିସାରିକି ଆପଣ ଲଗ୍ଇନ୍ କରିବେ, ଠିକ୍ ଅଛି? ମୁଁ ଅଲରେଡ଼ି ଲଗ୍ଇନ୍ କରିଛି, ସେଇଥିପାଇଁ ମୁଁ ଡାଇରେକ୍ଟ I have account click କରି ମୁଁ ଲଗ୍ଇନ୍ କରିଦେଉଛି, ଠିକ୍ ଅଛି? ଆପଣ ଦେଖନ୍ତୁ, ସେ ପ୍ରୋସେସ୍ ଆପଣ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଠିକ୍ ଅଛି? ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିବ ଆପଣଙ୍କର। ପ୍ରଥମେ ଦେଖନ୍ତୁ, ଏଇଟା ଗୋଟେ ସେୟାର ମାର୍କେଟ ଭଳିଆ ଇଣ୍ଟରଫେସ୍ ଆସିବ। ଏଠି କିଛି ଆପଣ କ୍ଲିକ୍ କରିବାର ନାହିଁ। ଆପଣ କ୍ଲିକ୍ କରିବେ ଗେମ୍ସ ଉପରେ, ଠିକ୍ ଅଛି? ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ପିଲା ଏଠି, ମାନେ ପ୍ରତ୍ୟେକ ମିନିଟ୍ରେ ଏଠି ସବୁ ଇନକମ୍ କରୁଛନ୍ତି। ଦେଖନ୍ତୁ କେତେ ପିଲା, ଆପଣ ଦେଖୁଛନ୍ତି ତ, ପୁରା ରନିଂ ଚାଲିଛି। ଆମେ ସେଟା ତାକୁ ଦେଖିବାନି, ଆମେ ପଇସା ଇନକମ୍ କରିବା। ଆପଣ କ୍ଲିକ୍ କରିବେ ଗୋ ଉପରେ, ଠିକ୍ ଅଛି? ଗୋ ମାରନ୍ତୁ। ଦେଖନ୍ତୁ, ମୁଁ ପାଇଲି 3 ଟଙ୍କା। ଦେଖନ୍ତୁ, ମୁଁ ପାଇ ସାଙ୍ଗେ ସାଙ୍ଗେ ପାଇଗଲି 3 ଟଙ୍କା। ଆଉ ଥରେ ଦେଖ, ଲସ୍ ହେଇଗଲା। ଏଥରକ ମୁଁ କିଛି ପାଇଲିନି 3 ଟଙ୍କା।
ଦେଖନ୍ତୁ, ମୋର ଫ୍ରି ଥିଲା। ଦେଖନ୍ତୁ, ଦୁଇଟା ସ୍ପିନ୍ ପାଇଁ ଫ୍ରି ଥିଲା, ଦୁଇଟା ସ୍ପିନ୍ ଜିରୋ। ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଠି ଜିରୋ ହେଇଗଲା। ଏଇଠୁ ବାଲାନ୍ସ ଦେଖନ୍ତୁ, ବାଲାନ୍ସ କାଉଣ୍ଟର ଦେଖନ୍ତୁ, ବାଲାନ୍ସ ଦେଖାଉଛି ଏଇଠି 3 ଟଙ୍କା, କିନ୍ତୁ ଫ୍ରି ଯେଉଁ ଆମର ଯେତେ ସ୍ପିନ୍ କରିପାରିବୁ ତାର କାଉଣ୍ଟ ଜିରୋ ଦେଖାଉଛି। ଏଇଠି କେମିତି ଆପଣ ସ୍ପିନ୍ ଫ୍ରିରେ କରିପାରିବେ? ଆପଣ ସେୟାର ଅପସନ୍ ଯେଉଁ ଅଛି ଦେଖନ୍ତୁ ତଳେ ନିଚେ, ସେୟାର ଅପସନ୍ କ୍ଲିକ୍ କରିବେ। ଠିକ୍ ଅଛି, ସେୟାର କ୍ଲିକ୍ କରିକି ଆପଣ ଲିଙ୍କ୍ ଆପଣ ଦେଖନ୍ତୁ, ଏଇଠି ସେୟାର କ୍ଲିକ୍ କରିବେ, କପି ଲିଙ୍କ୍ କରିବେ। ଠିକ୍ ଅଛି, କପି ଲିଙ୍କ୍ କରିକି ଆପଣ ଯେତେ ଯାହାକୁ ସେୟାର କରିବେ, ଯେତେ ଜଣ ଆପଣ ଲିଙ୍କରେ ରେଜିଷ୍ଟର କରିବେ, ସେତେ ଜଣଙ୍କୁ ସେତେ ଥର ଆପଣ ଏଇଠି ଆପଣଙ୍କ ଏଇଠିକି ଆସି ଯେଉଁ ଫ୍ରି ଦେଖ ଜିରୋ ଦେଖାଉଛି, ସେଇଠି ଆପଣ ଯେତେ ଜଣ ନମ୍ବର କାଉଣ୍ଟ ଆଡ଼୍ ହେଇଯିବ, ଆଉ ସେତେଥର ଆପଣ ଫ୍ରିରେ ଆପଣ ରେଜିଷ୍ଟର କରିବେ। ସପୋଜ୍ ଆପଣ ଏଇଠି ଆପଣ ଦେଖନ୍ତୁ, ଆପଣ ମେନୁକୁ ଯିବେ। ସପୋଜ୍ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଲିଙ୍କ୍ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଇ ବାଲାନ୍ସ ଦେଖାଉଛି 3 ଟଙ୍କା ଦେଖନ୍ତୁ। ଠିକ୍ ଅଛି, ଆପଣ ଟିକେ ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କରିଦେଇକି ଏଗେନ୍ କ'ଣ କରିବେ? ଏଗେନ୍ କ'ଣ କରିବେ? ଏଇଠି ଅଲଗା ଗୋଟେ ନମ୍ବର, ଆଉ କାହା ଗୋଟେ ନମ୍ବର ଆଣିକି ଏଇଠି ଆପଣ ରେଜିଷ୍ଟର କରିଦେବେ। ଠିକ୍ ଅଛି, ଗୋଟେ କାଉଣ୍ଟ ଦେଖାଉଛି। ଏଇଟା ଅଲଗା ନମ୍ବର ରେଜିଷ୍ଟର କରିଦେବେ, ପାସୱାର୍ଡ଼ ମାରିବେ, ଏଠି OTP ଦେବେ, କ୍ଲିକ୍ କରିବେ। ତା କ'ଣ କ୍ଲିକ୍ କଲା ମାନେ ସାଙ୍ଗେ ସାଙ୍ଗେ ରେଜିଷ୍ଟର କରିସାରିଲା ପରେ ପୁଣି ଆପଣଙ୍କର ଯେଉଁ ନୂଆ ଆପଣ ଅରିଜିନାଲ୍ ଯେଉଁ ଆକାଉଣ୍ଟ ଥିଲା, ଅରିଜିନାଲ୍ ଆକାଉଣ୍ଟ ଆପଣ ଲଗ୍ଇନ୍ କରିଦେବେ। ସେ ଲଗ୍ଇନ୍ କରିସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ସେଇ ପଏଣ୍ଟରେ ଆପଣଙ୍କର ପୁଣି ଏଗେନ୍ ୱାନ୍ ଦେଖାଦେବ ସ୍ପିନ୍ ପାଇଁ। ଆପଣ ସେଇଠୁ ଏଗେନ୍ ଆଉ ଥରେ ସ୍ପିନ୍ କରିବେ। ଠିକ୍ ଅଛି, ଏଗେନ୍ ସ୍ପିନ୍ କଲେ ଏଗେନ୍ ଯେତେ ପୁଣି ଆପଣ ଯଦି ପଇସା ପାଇବା କଥା, ପଇସା ଆପଣ ପାଇବେ। ଯେତେ ଟଙ୍କା ଆପଣ ପାଇବେ, ଇନଷ୍ଟାଣ୍ଟଲି ଆପଣ ପେଟିଏମ୍ ମାଧ୍ୟମରେ ସେ ପଇସା ଆପଣ ୱିଡ୍ରଲ୍ କରିପାରିବେ। ଠିକ୍ ଅଛି, ତ ସେଇଠି ଆକାଉଣ୍ଟ ଆପଣ ୱିଡ୍ରଲ୍ ଅପସନ୍ ଅଛି ଆପଣଙ୍କର, ଦେଖାଇଦେବି, ଆପଣ ଦେଖାଇ ଦେଉଛି ଆପଣଙ୍କୁ ଗୋଟେ। ଦେଖନ୍ତୁ, ଓପନ୍ ହେଇଗଲା। ଦେଖନ୍ତୁ, ଆମ ବାଲାନ୍ସ ଦେଖାଉଛି 3। ଦେଖନ୍ତୁ, ୱିଡ୍ରଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣ ଏଇଠି ଚାହିଁଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇକି, ଆପଣ ଯେଉଁ ବ୍ୟାଙ୍କ ଅଛି, ବ୍ୟାଙ୍କ ଆକାଉଣ୍ଟ ଦେଇକି ଆପଣ ଏଇଠି ୱିଡ୍ରଲ୍ କରିପାରିବେ। ଠିକ୍ ଅଛି, ଦେଖିପାରିବେ ତ? ଆପଣ ଇନଷ୍ଟାଣ୍ଟଲି ଯେଉଁ ପଇସା ଆପଣ ଯେତିକି ଆକାଉଣ୍ଟ ଥିବ, 3 ଟଙ୍କା ହେଉ, 5 ଟଙ୍କା ହେଉ, 10 ଟଙ୍କା ହେଉ କି 15 ଟଙ୍କା ହେଉ, 100 ଟଙ୍କା ହେଉ, ଯେତେ ଟଙ୍କା ଆପଣ ଥିବ ଆକାଉଣ୍ଟ, ସାଙ୍ଗେ ସାଙ୍ଗେ ଆପଣ ୱିଡ୍ରଲ୍ ହେଇଯିବ। କିଛି ଲିମିଟ୍ ନାହିଁ। ଯେତେ ଟଙ୍କା ଚାହିଁଲେ ଆପଣ ୱିଡ୍ରଲ୍ କରିପାରିବେ। ଆଉ ଯେତେ ନମ୍ବର ଲଗ୍ ଆଉଟ୍ କରିବେ, ନୂଆ ନମ୍ବର ରେଜିଷ୍ଟର କରିବେ, ପୁଣି ଆପଣ ଆକାଉଣ୍ଟ ଲଗ୍ଇନ୍ କରିବେ। ଯେତେ ଲଗ୍ଇନ୍ କରିବେ, ଆପଣଙ୍କର ଏଇଠି ଯେଉଁ ସ୍ପିନ୍ ଅପସନ୍ ଦେଖାଉଛି, ଆପଣ ଜିରୋ ଦେଖାଉଛି, ସେତେ ଏଇଠି 1 1 ବଢ଼ି ବଢ଼ିକି 1 2 3 ବଢ଼ି ବଢ଼ିକି ସେଭଳିଆ ଯିବ। ଆପଣ ଏଇଠି ଫ୍ରିରେ ସେଇଭଳିଆ ଏଇଠି ସ୍ପିନ୍ କରିପାରିବେ। ଏଠି ଦେଖନ୍ତୁ, ଆପଣ ସେଇଭଳିଆ ପଇସା ଇନକମ୍ କରିପାରିବେ। ଏଠି ଗୋଟେ ସ୍ପିନ୍ ଲେଖା ଦେଖନ୍ତୁ, ଏଠି ସ୍ପିନ୍ ଲେଖା ଦେଖନ୍ତୁ, 128 ଟଙ୍କା। ଯଦି 100 ଟଙ୍କା ପାଇଗଲେ, ଆପଣ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି 128 ଟଙ୍କା ପାଇଯିବେ ଆଜ୍ଞା। ବୁଝିପାରୁଛନ୍ତି ତ? ଭଲ ଆପ୍ଲିକେସନ୍ଟା, ସମସ୍ତେ ୟୁଜ୍ କରନ୍ତୁ। ଠିକ୍ ଅଛି, ଆଜିର ଟ୍ରିକ୍ ଆପଣ ଦେଖିଲେ। ସପୋଜ୍ ଆପଣଙ୍କୁ ଟ୍ରିକ୍ଟା ଭଲ ଲାଗିଥିବ, ଯଦି ଭଲ ଲାଗିଛି, ସମସ୍ତେ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ସମସ୍ତେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସମସ୍ତେ କ୍ଲିକ୍ କରିକି ପଇସା ଇନକମ୍ କରନ୍ତୁ। ଯଦି ଆପଣ କିଛି ଇନକମ୍ କରିପାରୁଛନ୍ତି, ମୋ କମେଣ୍ଟରେ ଆପଣ କମେଣ୍ଟ କରିକି ଲେଖନ୍ତୁ, ହଁ ପଇସା ଇନକମ୍ କରିପାରିଲି କି କ'ଣ ପ୍ରୋବ୍ଲେମ୍ ଆସୁଛି, ମୋତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆଜିର ବ୍ଲଗ୍ଟା ଦେଖନ୍ତୁ କେମିତି କ'ଣ ଲାଗିଲା। ଆଜି ବେଶୀ ତ କିଛି ବ୍ଲଗ୍ କିଛି ବେଶୀ କୁଆଡ଼େ ଯିବାର ନାହିଁ, କାରଣ ଆଜି ଛୁଟି ଅଛି, ସଟ୍ଡାଉନ୍ ବି ଅଛି, କୁଆଡ଼େ ଯିବାର ନାହିଁ ଆଜି। ଆଉ କ'ଣ ଆପଣଙ୍କ କଥା କୁହନ୍ତୁ। ସମସ୍ତେ ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍, ସପୋର୍ଟ କରନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଆମର କ୍ଲୋଜିଂ ମିଟିଂ ଥିଲା। ଯେମିତି ସେଇ ଭିଡ଼ିଓ ଯେମିତି ଆପଣ ସମସ୍ତେ ଭଲ ପାଇବା ଦେଇଥିଲେ, ସେଇଭଳିଆ ଭଲ ପାଇବା ସମସ୍ତେ ଦିଅନ୍ତୁ ସେଇଭଳିଆ। ଠିକ୍ ଅଛି, ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତେ ଏଇଟା ସମସ୍ତଙ୍କ ପାଇଁ ରିକ୍ୱେଷ୍ଟ ରହୁଛି। କ୍ଲୋଜିଂ ମିଟିଂ ଏଇଥିପାଇଁ ଗୋଟେ ହେଇଥିଲା, ମନ୍ଥଲି କ୍ଲୋଜିଂ ମିଟିଂ ହେଲେ ସମସ୍ତେ ଜାଣିପାରିବେ ଆମ ବିଜନେସ୍ କେତେ ଆସୁଛି, କ'ଣ ଆସୁଛି, ପିଲାଙ୍କ ପରଫର୍ମାନ୍ସ କ'ଣ, ସମସ୍ତେ ଜାଣିପାରିବେ। ସେଥିପାଇଁ କ୍ଲୋଜିଂ ମିଟିଂ ମନ୍ଥଲି ହୁଏ। ଆଉ ଦେଖନ୍ତୁ, ସମସ୍ତେ କ୍ଲୋଜିଂ ମିଟିଂ ଖାଇବା ପିଇବା ହେଲା, ସବୁ ଏନ୍ଜୟମେଣ୍ଟ ହେଲା, ଆପଣ ଦେଖିଥିବେ, ଖୁସି ଏନ୍ଜୟ କରିଥିବେ ସମସ୍ତେ। ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେଉଛେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆମେ ଯିବା ଗୋଟେ ଭଲ ଜାଗା ବୁଲିବା ପାଇଁ। ଠିକ୍ ଅଛି, ଦେଖା ହେବ କାଲି। ନା, କାଲି ଅଛି ସଣ୍ଡେ, କାଲି ଯିବାର ନାହିଁ, ମଣ୍ଡେ ଯିବାର ଅଛି। ମଣ୍ଡେ ଦିନ ଆପଣଙ୍କୁ ଭଲ ଜାଗା ଗୋଟେ ଭଲ ଭୁବନେଶ୍ୱର ଭଲ ଏରିଆଟା ଆପଣଙ୍କୁ ବୁଲେଇବୁ ଆଜି। ଠିକ୍ ଅଛି, ଆଉ କେଉଁ ଏରିଆ କହିବାଟା ମୁଁ କହିବିନି, ମଣ୍ଡେ ଦେଖାହେବ। ଠିକ୍ ଅଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you.
I can hear the sound.